ସିରିୟସଲି, ମ୍ୟାକ୍ସିମମ୍ ଲୋକ ଦାରିଙ୍ଗବାଡ଼ି ଆସିଥିବେ, ହେଲେ ଜାଣିନଥିବେ କି ଦାରିଙ୍ଗବାଡ଼ି ପାଖରେ ମାତ୍ର 20 କିଲୋମିଟର ପାଖରେ ଦୁଇଟା ବଡ଼ ବଡ଼ ଆଉ ସୁନ୍ଦର ସୁନ୍ଦର ୱାଟରଫଲ୍ ଅଛି ବୋଲି। ଆଉ ମୁଁ ତ କହିବି ଓଡ଼ିଶାର ଏଇଟା ହେଉଛି ଗୋଟେ ୟୁନିକ୍ ଆଉ ବେଷ୍ଟ ୱାଟରଫଲ୍, ଯେଉଁଠିକି ମାନେ ଲୋକମାନେ ତିଆରି କରିଦେଇଛନ୍ତି କି ସିଡ଼ି, ଆପଣ ୱାଟରଫଲ୍ ପାଖକୁ ଯାଇପାରିବେ ଆଉ ୱାଟରଫଲ୍ ଉପରକୁ ମଧ୍ୟ ଯାଇପାରିବେ। ଆଉ ଏଇ ଜାଗାକୁ ଆସିଲେ ଆପଣ ଦେଖିପାରିବେ ବେଷ୍ଟ ସେନିକ୍ ଭ୍ୟୁ, ପୁରା ସିନେମାଟିକ୍ ଲାଇଫ୍ ଭଳିଆ ଲାଗିବ ଆପଣଙ୍କୁ। ଆଉ ଯଦି ବର୍ଷା ଦିନରେ ଆସିବାକୁ ପ୍ଲାନିଂ କରୁଛନ୍ତି, ତାହେଲେ ଏତେ ସୁନ୍ଦର ଲାଗିବ, ବର୍ଣ୍ଣନା କରିହେବନି, ନିଜେ ଦେଖିଲେ ହିଁ ଜାଣିପାରିବେ। ଆଉ ସେଇ ୱାଟରଫଲ୍ଠୁ ମାତ୍ର 20 କିଲୋମିଟରରେ ଏଇଟା ହେଉଛି ଗୋଟେ ବହୁତ ବଡ଼ ୱାଟରଫଲ୍। କନ୍ଧମାଳ ଡିଷ୍ଟ୍ରିକ୍ଟର ବେଷ୍ଟ ଆଉ ବଡ଼ ୱାଟରଫଲ୍ ହେଉଛି ଏଇ ଲୁଡ୍ରୁ ୱାଟରଫଲ୍ଟା। ଯଦି ଆପଣ ଅଫରୋଡ଼ିଂ ବାଇକର ଅଛନ୍ତି, ତାହେଲେ ଏଇ ଜାଗାକୁ ଆସିବାକୁ ଜମାରୁ ମିସ୍ କରନ୍ତୁନି। ତ ଦାରିଙ୍ଗବାଡ଼ି ପାଇନ୍ ଫରେଷ୍ଟରେ ଭୋଜି କରିକି ବୁଲାବୁଲି କରିସାରିଲା ପରେ ଆମେ ବାହାରି ପଡ଼ିଥିଲୁ ସେ ୱାଟରଫଲ୍କୁ ଯିବାକୁ। ଦାରିଙ୍ଗବାଡ଼ି ଛକରୁ ଲେଫ୍ଟ ସାଇଡ଼୍ ଗୋଟେ ପର୍ତ୍ତମାହା ପଡ଼ିବ, ପର୍ତ୍ତମାହାରୁ ଲେଫ୍ଟ ଗୋଟେ ସିଧା ଏ ୱାଟରଫଲ୍ଟା ପଡ଼ିଯିବ, ଦାରାବାଡ଼ି ଜଳପ୍ରପାତ। ଯଦି ଆପଣଙ୍କୁ ଲୋକେସନ୍ ଜାଣିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଲୋକମାନଙ୍କୁ ରାଣୀପଙ୍କା ପଚାରିକି ପଚାରି ଏଇ ଜାଗାକୁ ପଳେଇ ଆସିପାରିବେ ବା ଦାରାବାଡ଼ି ପଚାରିକି ଆସିପାରିବେ ଏଇ ଜାଗାକୁ। ଏଇଠି ଦେଖନ୍ତୁ, କୋଟଗଡ଼ କନ୍ଧମାଳ ଅଣ୍ଡରରେ ଆସୁଛି ଏଇ ଜାଗାଟା, ଦରବାଡ଼ି ୱାଟରଫଲ୍। ଏଇଟା ଗୋଟେ SHG ଅଣ୍ଡରରେ ଆସୁଛି। ତ ଦେଖନ୍ତୁ, ସେମାନେ କିଛି ଖଲି ଫଲି ତିଆରି କରୁଥିଲେ ସେମାନଙ୍କର। ଏମାନଙ୍କର କାନକୁ ମୁହଁକୁ ଟିକେ ଲକ୍ଷ୍ୟ କରନ୍ତୁ, ସେମାନେ ଯେଉଁ ଚିତା କୁଟେଇଛନ୍ତି, ବହୁତ ସୁନ୍ଦର ଲାଗୁଥିଲେ ସେମାନେ। ତ ସେଇ ଜାଗାରେ 20 ଟଙ୍କା ଟିକେଟ୍ ଦେଇକି ଆମେ ଭିତରକୁ ଏଣ୍ଟ୍ରି କଲୁ। I love ଦରବାଡ଼ି ଲେଖା ହେଇଛି। ତ ଏଇ ଜାଗାକୁ ଆମେ ପଳେଇ ଆସିଲୁ। ତାପରେ ଏବେ ଦେଖିବା ଆକ୍ଚୁଆଲି ଜାଗାଟା କିଭଳିଆ ହେଇଛି ଆଉ କେତେ ଲୋକ ଅଛନ୍ତି। ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି। ଆଉ ଆପଣ ବସ୍ରେ ମଧ୍ୟ ଏଇ ଜାଗାକୁ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଭୋଜି କରିବା ପାଇଁ ତ ଏଇ ଜାଗାଟା ବେଷ୍ଟ। ବଟ୍ ଏବେ ପାଣି ଟିକେ କମ୍ ଅଛି, ଖରା ଟିକେ ହେଉଛି, ବର୍ଷା ବି ସେତେ ହେଇନି, ତ ପାଣି ଟିକେ କମ୍ ଅଛି। ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ସୁନ୍ଦର ଲାଗିବ ଜାଗାଟା ଆପଣଙ୍କୁ। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଏଇଗୁଡ଼ା ସିଡ଼ି ହେଇଛି। ପୁରା ଷ୍ଟାର୍ଟିଂରୁ ଆପଣ ସେଇ ଯେଉଁ ପାଖ ଯାଏଁ ଯାଇପାରିବେ ୱାଟରଫଲ୍। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକ ଆସି ଭୋଜି କରୁଛନ୍ତି ଏବେ। ଆଉ ଅଧା ଲୋକଙ୍କର ତ ଭୋଜି ସରିଲାଣି, ସେ ପୁରା ମାଜାମାଜି କରୁଛନ୍ତି। ଆମର ବି କିଛି ପ୍ଲାନିଂ ନଥିଲା ଏମିତି ଆସିବାର, ମାନେ ଭୋଜି ଫୋଜିର, ନହେଲେ ଆମେ ବି ନିହାତି ଏଇଠି ଆସିକି ଭୋଜି ଫୋଜି ଟିକେ କରିଥାନ୍ତୁ। ହେଲେ ଆପଣ ତ ଭିଡ଼ିଓ ମୋର ଦେଖୁଥିବେ ଯଦି ଜାଣିଥିବେ, ମୁଁ ଟିକେ ବିରିୟାନୀ ପ୍ରେମୀ। ତ ଆମେ ଦୋକାନରୁ ଧରିକି ପଳେଇ ଆସିଥିଲୁ ବିରିୟାନୀ। ୱାଟରଫଲ୍ ପାଖରେ ଖାଇବାର ମଜା କିଛି ଅଲଗା। ତ ଆଉ ଡେରି ନକରି ମୁଁ ଭାବୁଛି ଜଲ୍ଦି ଜଲ୍ଦି ସେଇ ସିଡ଼ି ଦେଇକି ବା ଲ୍ୟାଡର୍ ନା କ'ଣ ଷ୍ଟେୟାର ଦେଇକି ଆମେ ପଳେଇବା ଉପରକୁ। ଫାଷ୍ଟ ଯାଇକି ଗୋଟେ ଭଲ ଜାଗା ଦେଖିବା, ଆଉ ଭଲ ଜାଗା ଦେଖିକି ଆମେ ଖାଇବା, ତାପରେ ସବୁ ଦେଖିବା ଏଇ ଜାଗାଟା କେମିତି କ'ଣ ଲାଗୁଛି କ'ଣ ନାହିଁ। ତ ଚାଲନ୍ତୁ, ଏବେ ଆମେ ପଳେଇବା ସେ ପୁରା ଉପରକୁ। ଏଇଠି ଦେଖନ୍ତୁ, ଭ୍ୟୁ ଦେଖିକି ଆଗ ଭୋକ ବି ଉଡ଼ି ଯାଉଛି କି ହଁ, ଆଗ ଟିକେ ଭ୍ୟୁ ଦେଖିଦେବା, ତାପରେ ପଛରେ ଖାଇବା ବୋଲି ଏଇଭଳିଆ ଲାଗୁଛି। ତ ତଳେ ସେଇ ଆମେ ଲୋକମାନଙ୍କୁ ପଚାରିଲୁ କି ଭାଇ, ସିଡ଼ିଟା କେତେ ବାଟ ଲମ୍ବିଛି ଆକ୍ଚୁଆଲି, ମାନେ ଯେଉଁ ଯାଇଛି ସେଇଟା କେଉଁଠି ସରିଛି, ତା ଉପରେ କିଛି ମାନେ ଜାଗା ଅଛି ନା ନାହିଁ ଖାଇବାକୁ? ଆମେ ବିରିୟାନୀ ହାତରେ ସବୁ ଧରିକି ପଳେଇ ଆସିଥିଲୁ ନା, ତ ଭୋକ ବି ଜୋର ଲାଗିଲାଣି, ତ ଆଉ ୱେଟ୍ କରିହେବନି। ଭାଇ ପଚାରିଦେଲୁ ଆମେ, ସେମାନେ କହିଲେ ବି ହଁ, ପୁରା ଉପରକୁ ଯାଆନ୍ତୁ ଭାରି, ଶାନ୍ତିରେ ବସିକି ଖାଇବେ, ଛାଇ ଟିକେ ଅଛି। ତ ଏବେ ତ ଦେଖିପାରୁଥିବେ, ଶୀତ ଦିନ ହେଇକି ବି କିଭଳିଆ ଖରା ହେଉଛି। ତ ଟିକେ ଟିକେ ଭ୍ୟୁ ଦେଖି ଦେଖି ମଜା କରି କରି ଆମେ ପଳେଇବା ଏବେ ଉପରକୁ, ମାନେ ଟପ୍କୁ, ଯେଉଁ ଯାଏଁ ସିଡ଼ି ଲମ୍ବିଛି ଦେଖିବା ଫାଷ୍ଟ, ତାପରେ ଦେଖିବା କେତେ କ'ଣ ସିଡ଼ି ଲମ୍ବିଛି, ତାପରେ ଉପରକୁ ଯିବା। ଆଉ ଯେଉଁଠି ସରିଥିବ ସେଇଠି ଜାଗାକୁ ପଳେଇବା। ଆଉ ଏଇପଟ ଦେଇକି ଆପଣ ଯାଇପାରିବେ ସେଇ ୱାଟରଫଲ୍ ପାଖକୁ ସିଧା ସିଧା ଯାଇକି। ହେଲେ ଏବେ ଆମର ସେଇ ପାଖକୁ ଯିବାର ଇଣ୍ଟରେଷ୍ଟ ନାହିଁ ବା, ଆମେ ପଳେଇବା ଏବେ ସିଡ଼ି ଦେଇକି ପୁରା ଉପରକୁ। ଭୋକ ପ୍ରଚଣ୍ଡ ହେଲାଣି, ଜ୍ଞାନ ଜଳିଲାଣି, ପେଟ ଭିତରେ ମୂଷା ବି ଦୌଡ଼ିଲେଣି। ମୁଁ ପ୍ରିଫର୍ କରୁଛି କି ବର୍ଷା ଦିନରେ ଆସନ୍ତୁ, ବହୁତ ସୁନ୍ଦର ଲାଗିବ ଏଇ ଜାଗାଟା। ଆଉ ଏବେ ଯଦି ଦାରିଙ୍ଗବାଡ଼ି ଆସିଥିବେ, ତାହେଲେ ଏଇ ଜାଗାଟାକୁ ଜମାରୁ ବି ମିସ୍ କରନ୍ତୁନି। ସିରିୟସଲି, ବହୁତ ସୁନ୍ଦର ଲାଗିବ ଏଇ ଜାଗାଟା। ଭୋକ ଲାଗୁଥିବ ଆଉ ମାନେ ବାଟ ସରୁନଥିବ, ଯାହା ଲାଗୁଥିବ ମନେ ମନେ ସୋଦା ଚାଲିଥିବ ଖାଲି, ଶଳା ବାଟ କ'ଣ ସରୁନି, ସରିବ କେତେବେଳେ, ଯେତେବେଳେ ସରିବ ସେଇଠି ଖିଆ ହେବ। ହେଲେ ଦେଖିଲା ବେଳକୁ ଏତେ ସିଡ଼ି ଯେ ସରୁ ହିଁ ନାହିଁ। ଦେଖୁଛନ୍ତି ତ କେତେ ଗୁଡ଼ିଏ ସିଡ଼ି। ହଉ, ପେସେନ୍ସ ନେଇକି ଦେଖିବା କେତେ ବାଟ ଯିବାକୁ ପଡ଼ୁଛି। ଓହୋ, ଫାଇନାଲି ସିଡ଼ିର ଅନ୍ତ ଘଟିଲା। ତ ଚାଲନ୍ତୁ ଦେଖିବା, ଏ ଟିକେ ମାଟି ରାସ୍ତା ଅଛି, ଏପଟ ଦେଇକି ଯିବା, ଦେଖିବା ଟପ୍ଟା କିଭଳିଆ ଲାଗୁଛି। ଇଏ ଭାଇ, ଏ ତ ପୁରା ସ୍ଲାଇଡର ଭଳିଆ ହେଇଛି, ଖସିବ ମାନେ ଜମପୁର।
ଏ ଭାଇ, କେମିତି ଦେଖାଯାଉଛି! ଖସିଲା ମାନେ ଭାଇ ତଳେ। ଏଇଠି ଖାଇଦେବା। ବାହାର କର, ବାହାର କର। ଏଇଠି ହେଇଥବ ଜାଗାରେ। ଓ ଭାଇ, ଗୋଡ଼ ଖସିଲେ ଗଲା। ଭାଇମାନେ ଆମର ଭୋଜି ଫୋଜି କରୁଛନ୍ତି ଏଇଠି। ଏ ପୁରା କେରକେରା। ଏ କୁକୁଡ଼ା ଫୁକୁଡ଼ା ଆଣିଥିଲେ ବୋଧେ ଏଇଠି, ତା ପର ଫର ଛଡ଼େଇଛନ୍ତି।
ଏଇଠି କୁକୁଡ଼ା ଆଣିକି ମାରିକି ତାକୁ।
ଓ ଶିଉଳି କି ଭଳିଆ ହେଇଛି ଭାଇ, ଖସିଲେ ପୁରା ଜମପୁର। ବିରିୟାନୀ ବିରିୟାନୀ ଜଲ୍ଦି ଖୋଲ, ଆଉ ସହି ହଉନି।
ନିଜ ଖାଇବା ନା ନିଜେ ଖୋଲିବ।
ଇଏ ଭାଇ ନିଜେ ହଉଲ ଝିଅ କଟି। ଏଇଭଳିଆ ଭ୍ୟୁ ସହିତ ବିରିୟାନୀ ମାଡ଼, ଉଫ୍।
ଚିକେନ ଉଠିଦେବ।
ଯାହା ହବ ଖାଅ।
ଘଣ୍ଟାଟା ଉଦା ହବ।
ଏଇ ଦେଖ, ବିରିୟାନୀ ଖାଇକି ହାତଟା ଏଇଠି ଧୋଇ ଦଉଛି। ତଳେ ଲୋକ ଗୁଡା ଆଇଁଷ।
ପାଣି ନୁହଁ, ଇଏ ବରଫ, ବରଫ। ମାନେ ପୁରା ଖସଡ଼ା, ଟିକେ ବି ଖସିବ ମାନେ। ଏଠି ଗାଡ଼ି ଏଇ ଯାଏଁ ଛାଡ଼ି ଦଉଛନ୍ତି ପୁରା। ଭଲ ଲାଗିଲା କିନ୍ତୁ ଆସିକି। ବହୁତ ଲୋକ ଭୋଜି ଭାତ। ଚାଲ ଲିଭ, ଲାଇକ୍ କର, ସବସ୍କ୍ରାଇବ୍ କର। ସେତେବେଳେ ଖାଇବା ଭୋକରେ ଆଉ ଜଣା ପଡୁନଥିଲା ଏତେ ହାଇଟ୍ ବୋଲି।
ପାଣି ଟିକେ ବେଶୀ ଆସିଲା ନା କଣ?
ଆରେ ଉପରେ ଆମେ ଖାଇକି ହାତ ଧୋଇଗଲେ ବୋଲି ଜୋରରେ ପାଣି ଆସିଲା ନା କଣ ବା?
ସତ ଟିକେ ଦେଖିଲା ବେଳକୁ ପାଣି ଆସିଲା।
ହୁଁ, ହଁ, ଏବେ ଟିକେ ଜୋରରେ ଆସିଲା ଭଳିଆ ଲାଗୁଛି। ଚାଲ ଦେଖିବା କେତେ ଜୋରରେ ଆଉଛି।
ଆକ୍ଚୁଆଲି ଇ ଭ୍ୟୁଟା ହିଁ ମୋତେ ବହୁତ ସୁନ୍ଦର ଲାଗୁଥିଲା।
ଯଦି ଆପଣଙ୍କର ଏଇଭଳିଆ ଭ୍ୟୁ ଦେଖିବାର ଅଛି, ତାହେଲେ ତ ଦରବାଡ଼ି ଆସିବାକୁ ହିଁ ପଡ଼ିବ ନା। ତ ହବିବି come to Darabadi for this view. ଆସ, ଟିକେ ଟିକେ ଦେଖିକି ଆସିବ, ଗୋଡ଼।
ତ ଏବେ ଏଇ ସିଡ଼ି ଦେଇକି ଆମେ ୱାଟରଫଲ୍ ପାଖକୁ ଯିବା। ଆଉ ହଁ, ୟା ପାଖକୁ ଗଲାବେଳେ ସତର୍କତା ଅବଲମ୍ବନ କରିକି ଯିବେ, ଗୋଡ଼ ଖସିଯିବାର ସମ୍ଭାବନା ଥିବ। ଜିଗଜାଗ ୱେରେ ଆଉ ବହୁତ ସୁନ୍ଦର ଗଢ଼ା ହେଇଥିଲା ସିଡ଼ି। ଆକ୍ଚୁଆଲି ଦୂରରୁ ଲାଗୁଥିଲା ବହୁତ କମ୍ ପାଣି, କିନ୍ତୁ ପାଖକୁ ଗଲା ପରେ ଲାଗୁଥିଲା ବହୁତ ପାଣି ଆସୁଛି। ଆଉ ଏଇ ବ୍ରିଜ୍ ଉପରେ ଚାଲିଲା ବେଳେ ଏମିତି ଲାଗୁଥିଲା କି ହ୍ୟାଙ୍ଗିଂ ବ୍ରିଜ୍ଟା, ମାନେ ଝୁଲା ବ୍ରିଜ୍ ଟାଇପ୍ର ଫିଲ୍ ହେଉଥିଲା। ଯେହେତୁ ମାନେ ଏତେ ଷ୍ଟ୍ରଙ୍ଗ ନାହିଁ, ଟିକେ ଟିକେ ଝୁଲୁଥିଲା ଭଳିଆ ମୋତେ ଲାଗୁଥିଲା। ଆଉ ମନରେ ଡର ବି ଥିଲା, ୱେଲ୍ଡିଂ ଯଦି ଖସିଲା ତାହେଲେ ତଳେ ପଡ଼ିବ। ଏ ଜାଗାକୁ ପହଞ୍ଚିବାକୁ ରାସ୍ତା ଟିକେ ଖରାପ ପଡ଼ିବ, ନହେଲେ ଜାଗାରେ ପହଞ୍ଚି ସାରିଲା ପରେ ଆପଣଙ୍କର ପଇସା ଉଠିଯିବ। ତ ଏବେ ଆମେ ବାହାରି ଯିବା ନେକ୍ସଟ ୱାଟରଫଲ୍କୁ, ଯେଉଁଟାକି ଏଇ ଦରବାଡ଼ିଠୁ ମାତ୍ର 20 କିଲୋମିଟର ଅବସ୍ଥିତ ଲୁଡୁ ୱାଟରଫଲ୍। ଆଉ ସେଠି ପହଞ୍ଚିବାକୁ ତ ଜେନୁଇନ୍ କଥା କହିଦେଉଛି ଭାଇ, ପୁରା ରାସ୍ତା ଖରାପ। ଆଉ ସେଇ 20-25 କିଲୋମିଟରଟା ଆପଣଙ୍କୁ ମିନିମମ୍ ଘଣ୍ଟାଟେ ଲାଗିଯିବ। ବଟ୍ ଦେଖନ୍ତୁ, ସେଇ ଜାଗାରେ ପହଞ୍ଚି ସାରିଲା ପରେ ସେଠାକାର ଭ୍ୟୁଟା ଦେଖନ୍ତୁ। ଯଦି ଆପଣଙ୍କୁ ୱାଟରଫଲ୍ଟା ଭଲ ଲାଗିଲା ଆଉ ଏଠାକାର ଭ୍ୟୁ ଭଲ ଲାଗିଲା, ତାହେଲେ ଆଉ ରାସ୍ତା କଥା ଚିନ୍ତା କରିବେନି, ପଳେଇ ଆସିବେ ଏଇ ଜାଗାକୁ। ଏଠି ମଧ୍ୟ ବହୁତ ଲୋକ ଭୋଜି କରୁଥିଲେ। And this is the view. ମାନେ ଏଇଟା ଫାଇନାଲ୍ ୱାଟରଫଲ୍ ନୁହେଁ, ଏଇଟା ହେଉଛି ମାନେ ତା ଟପ୍ର ଭ୍ୟୁଟା। ଆମେ ଯିବା ସେ ୱାଟରଫଲ୍ ପାଖକୁ, ଦେଖିବା।
ନେଇ ଯାଇଥିଲୁ, ଚିକେନ ରାନ୍ଧିକି ଖାଉଛନ୍ତି।
ଚିକେନ କରି ଖାଇଦେଲେଣି।
ଅଛି।
ଓ ଆସିକି କିନ୍ତୁ ପଇସା ଉଠିଗଲା ଯେ ଏତେ କଷ୍ଟ କରିକି। ଏଇଟା ଆକ୍ଚୁଆଲି ଝରଣା, କେତେ ହାଇଟ୍ରୁ ମାନେ ପାଣି ପୁରା ଗଳୁଛି। ବହୁତ ବଡ଼ ୱାଟରଫଲ୍ଟା ଆକ୍ଚୁଆଲି ଏଇଟା ଲୁଡୁଟା। ଭାଇ, this is the real waterfall. ଲାଗୁଛି ପୁରା ମୁଣ୍ଡ ଖରାପ ଲାଗୁଛି, ମୁଣ୍ଡ ଖରାପ। ଏଇଗୁଡ଼ା କୁହନ୍ତି ୱାଟରଫଲ୍। କନ୍ଧମାଳ ଡିଷ୍ଟ୍ରିକ୍ଟର ଲୁଡୁ ୱାଟରଫଲ୍, ରିମେମ୍ବର ଗାଇଜ୍। ମାନେ ଏକ୍ସପ୍ଲେନ୍ କରିପାରୁନି, ଏତେ ବଢ଼ିଆ ଲାଗୁଛି ମୋତେ ଏଇ ୱାଟରଫଲ୍ଟା ଦେଖି। ଓ ଭାଇ, ଓ ହୋ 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 ହୋ,
ଓ କି ମସ୍ତ ହେଇଛି ଏଇଟା।
ମୁଣ୍ଡ ଖରାପ ଲାଗୁଛି, ମୁଣ୍ଡ ଖରାପ।
ଏଇଟା ଠିକ ଝରଣା ଭଳିଆ ଗୋଟେ ୱାଟରଫଲ ଗୋଟେ ହେଇଛି।
ଭାଇ, ସିରିୟସଲି ଏଇଭଳିଆ ଭ୍ୟୁ ଦେଖିବାକୁ ଆମେ ମିନିମମ୍ କେତେ 2 ଘଣ୍ଟା କାଳ ମାନେ ଘାଟି ରାସ୍ତାରେ, ସେ କଚଡ଼ା ରାସ୍ତାରେ ଆସିଛୁ। ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି, ହେଲେ ଏଇଭଳିଆ ଭ୍ୟୁ ଦେଖିଲା ପରେ ସବୁ ମାନେ ଥକାନ ଦୂର ହେଇଗଲା। ଥରେ ଆସନ୍ତୁ ଏଇ ଜାଗାକୁ, ଦେଖନ୍ତୁ ଆଉ ନିଜେ ଜାଣିବେ ଫିଲ୍ଡଟା କ'ଣ ଆକ୍ଚୁଆଲି। ୱାଟରଫଲ୍, ବଡ଼ ୱାଟରଫଲ୍ ଦେଖିବାର ଫିଲ୍ଡଟା କ'ଣ, ଏଇଟା ନିଜେ ଜାଣିବ। ଏଭଳିଆ ପାଣି ଦେଖି ମୋ ମୁହଁ ବନ୍ଦ ହେଇଗଲା। ଓ ଭାଇ, ଓ ଯୋଉ ହାଇଟ୍ରୁ ଖସୁଛି, ଆକ୍ଚୁଆଲି ମସ୍ତ ଲାଗୁଛି। ଏମିତି ପଡୁଛି ପାଣିଟା ପୁରା ଫେମ୍ପନ ଟାଇପ୍ର